ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟ୍ରାଡ଼ିସନାଲ୍ ଓଡ଼ିଆ ଫୁଡ଼୍ କିଚେନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବର୍ଷା ଦିନର ସ୍ପେଶାଲ୍ ପିଆଜର ଚପ୍ ନେଇକି ଆସିଛି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ମଧ୍ୟ ବହୁତ ସହଜ। ଏଇ ରେସିପିଟି ଏବେ ଇଣ୍ଟରନେଟ୍ରେ ବହୁତ ଭାଇରାଲ୍ ହେଉଛି, ତେଣୁ ଚାଲନ୍ତୁ ଆମେ ଆଜି ଏଇ ରେସିପିଟିକୁ ବନେଇବା। ପ୍ରଥମେ ମୁଁ 2ରୁ 3ଟି ଆଳୁକୁ ସିଝେଇକି ତା'ର ଚୋପା ଛଡ଼େଇକି ନେଇଯାଇଛି। ଏବେ ସେଥିରେ ଆମେ ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି କାଟି ନେଇଛି, 2ରୁ 3ଟା କଞ୍ଚା ଲଙ୍କା କାଟି ନେଇଛି ଆଉ ଅଳ୍ପ କିଛି ଧନିଆ ପତ୍ର କାଟି ନେଇଛି। ଏବେ ସେଥିରେ ଆମେ ପାଉଡ଼ରରେ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, କିଛି ଗରମ ମସଲା ଆଉ କିଛି ଚାଟ୍ ମସଲା ଆଉ କିଛି ଜିରା ପାଉଡ଼ର ଆଡ଼୍ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଭଲ ଭାବେ ଆକୁ ହାତରେ ଚକଟିକି ଗୋଳେଇ ଦେବା, ଟିକେ ଇଏ ଗୋଟେ ଭଲ ସ୍ମୁଥର ଗୋଟେ ଆଳୁ ଚକଟା ହେଇକି ଆସିବ। ଦେଖନ୍ତୁ, ମୁଁ ହାତ ଦ୍ୱାରା ଭଲସେ ମାସ୍ କରିକି ଗୋଳେଇ ଦେଉଛି। ମସଲା, ଲୁଣ ସବୁକୁ ଭଲସେ ଏମିତି ଗୋଳେଇବା। 2ରୁ 3 ମିନିଟ୍ ଗୋଳେଇବା ଭିତରେ, ଆମେ ଚକଟିବା ଭିତରେ ଆମ ମସଲା ଆଉ ଆଳୁର ଯେଉଁ ମସଲାଟା ସେ ମଧ୍ୟ ଭଲସେ ମିଶିଯିବ ମସଲା ସାଥିରେ। ଏଇ ଜାଗାରେ ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନଥିବ, ତ ଆପଣମାନେ ଲେମ୍ବୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଚାଲନ୍ତୁ, ଆମର ମସଲା ବି ରେଡ଼ି ହେଇଗଲାଣି, ନେକ୍ସଟ ପ୍ରୋସେସିଂକୁ ଯିବା। ଏବେ ମୁଁ ହାତରେ କିଛି ତେଲ ଲଗାଇ ଦେଇଛି, ଯେମିତିକି ଆଳୁ ମୋ ହାତରେ ନ ଲାଗିବ। ଏବେ ଆକୁ ଆମେ ବଲ୍ ସାଇଜ୍ର, ଯେମିତି ଆମେ ଆଳୁ ଚପ୍ ବନାଏ, ଆଳୁକୁ ଯେମିତି ଆମେ ଗୋଲ ଗୋଲ କରି ବନାଏ, ସେମିତି ଆମେ ସବୁ ଆଳୁକୁ ଏମିତି ଗୋଲ ଗୋଲ କରି ବନେଇ ନେଇଯିବା। ଦେଖନ୍ତୁ, ମୁଁ ଦୁଇ ହାତରେ କେତେ ଭଲସେ ଗୋଲ ବନେଇ ନେଇଛି। ଆମ ପିଆଜର ସାଇଜ୍କୁ ଦେଖିକି ଆମେ ଗୋଲ ବନେଇବା, ବେଶୀ ବଡ଼ ବନେଇବାନି କି ଛୋଟ ବନେଇବାନି ମଧ୍ୟ। ଦେଖନ୍ତୁ, ଏହିପରି ଭାବେ ବନେଇବା। ଏବେ ଆମେ ପିଆଜରେ ଗୋଟେ ଗୋଟେ ଆଳୁ ବଲ୍କୁ ରଖିବା ଆଉ ଦୁଇଟା ପିଆଜକୁ ଏମିତି ଜଏଣ୍ଟ କରିକି, ତା ସାଇଜ୍ ଅନୁସାରେ ଜଏଣ୍ଟ କରିକି ଆମେ ଲଗେଇବା। ଦେଖନ୍ତୁ, ଏହିପରି ଷ୍ଟାଇଲରେ ଆମେ ରଖିବା। ମୁଁ ଏବେ ଆଉ ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ପିଆଜର ପାଖୁଡ଼ା ଆଣିବା ଆଉ ଗୋଟେ ପିଆଜର ପାଖୁଡ଼ା ମଝିରେ ତାକୁ ରଖିକି ଏମିତି ପ୍ରେସ୍ କରିଦେବା, ଏ ଲାଗିକି ରହିବ ଏମିତି। ଏହିପରି ଭାବରେ ମୁଁ ସବୁ ପିଆଜକୁ ଏମିତି ବନେଇ ନେଇଯାଇଛି। ଏବେ ଆମେ ତା'ର ବ୍ୟାଟର୍ ବନାଇବା ପାଇଁ ମୁଁ 1.5 କପ୍ ନେଇଛି ବେସନ। ସେଥିରେ କିଛି ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଆଉ କିଛି ଆମେ ମିଠା ସୋଡ଼ା ଆଡ଼୍ କରିବା ଆଉ ପାଣି ଅଳ୍ପ ଅଳ୍ପ ଦେଇକି ଗୋଳେଇବା, ଯେମିତିକି ଗୋଟେ ସ୍ମୁଥ୍ ପେଷ୍ଟ ବନିବ। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଆକୁ ଗୋଳେଇବା, ଯେମିତିକି ବ୍ୟାଟର୍ ଆମର ବହଳିଆ ହେଇକି ରହିବ। ଦେଖନ୍ତୁ, ମୁଁ ବହୁତ ଗୋଟେ ଗୋଟେ ଚାମଚ ପାଣି ଦେଇକି ଆକୁ ଗୋଳଉଛି ଭଲ ଭାବରେ। ଏମିତି ଗୋଳେଇବା ଦ୍ୱାରା ବେସନରେ ମଧ୍ୟ ପବନ ପଶିବ ଆଉ ଆମର ଚପ୍ ଭଲସେ ଫୁଲିବ। ଏହିପରି କନସିଷ୍ଟେନ୍ସି ରହିବା ଦରକାର। ଏବେ ମୁଁ ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଗରମ କରି ନେଇଯାଇଛି। ଏବେ ସେଥିରେ ଆମର ଯେଉଁ ପିଆଜର ଚପ୍କୁ ସବୁ ଡିପ୍ କରିକି ବୁଡ଼େଇ ଦେବା ବେସନ ବ୍ୟାଟରରେ ଆଉ ତାକୁ ତେଲରେ ଭଲସେ ଛାଣିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2ରୁ 4ଟା ମୁଁ ଏବେ ବେସନ ଯେଉଁ ପିଆଜର ଚପ୍ ନେଇଯାଇଛି। ଆକୁ ଆମେ ଏବେ 2ରୁ 3 ମିନିଟ୍ ଯାଏ ଭଲସେ ଡିପ୍ ଫ୍ରାଏ କରିବା ଆଉ ଗୋଟେ ଚାମଚରେ ଆକୁ ଯେତେବେଳେ ଭଲସେ ଫ୍ରାଏ ହେଇଯିବ, ଆକୁ ଲେଉଟେଇ ଦେବା। ଏ ରେସିପିଟି ଏବେ ୟୁଟ୍ୟୁବରୁ ବହୁତ ଭାଇରାଲ୍ କରୁଛି, ତ ଆପଣମାନଙ୍କ ସାଥିରେ ସେୟାର କରିଥିଲି ଏ ରେସିପି ସେଥିପାଇଁ। ତ ବର୍ଷା ଦିନରେ ଏଇଟା ତ ବହୁତ ବଢ଼ିଆ ଲାଗେ। ଏବେ ଆମର ପିଆଜର ଯେଉଁ ଚପ୍ ଭଲସେ ଫ୍ରାଏ ହେଇଯାଇଛି, ଆକୁ ଆମେ ସାଇଡ଼କୁ ଗୋଟେ ପ୍ଲେଟ୍ରେ ନେଇକି କାଢ଼ିକି ରଖିଦେବା। ଏବେ ଆଉ ଯେଉଁ ସବୁ ପିଆଜର ପକୋଡ଼ା ଥିଲା, ଚପ୍ ଥିଲା, ସେସବୁକୁ ଆମେ ଭାଜିବା ବା ଫ୍ରାଏ କରିବା। ଏଇ ପିଆଜର ଚପ୍କୁ ଆପଣମାନେ ହରି ଚଟଣି କିମ୍ବା ଟମାଟୋ ସସ୍ରେ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଆମର ପିଆଜର ଚପ୍ ହେଇଯାଇଛି। ଏବେ ଆକୁ ଆମେ ତେଲରୁ ଛାଣିଦେବା ଆଉ ଗୋଟେ ନେକ୍ସଟ ପ୍ଲେଟ୍ରେ ରଖିଦେବା। ଏବେ ମୁଁ ସେଇ ତେଲରେ କିଛି କଞ୍ଚା ଲଙ୍କାକୁ ବେସନର ବ୍ୟାଟରରେ ବୁଡ଼େଇକି ନେଇଯାଇଛି ଆଉ ଆକୁ ତେଲରେ ଛାଣିଦେବା। ଏମିତି ତେଲରେ ଛାଣିକି ଖାଇଲେ ଏଇଟା ମଧ୍ୟ ବଢ଼ିଆ ଟେଷ୍ଟ ଆସିଥାଏ ଚପ୍ ସାଥିରେ। ଏବେ ମୁଁ ଗୋଟେ ପ୍ଲେଟ୍ରେ ଗାର୍ନିସିଂ ପାଇଁ ଆଉ ସବୁ ପିଆଜର ଚପ୍କୁ ରଖୁଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି।
ଆ ଉପରେ ମୁଁ ସେ ଯେଉଁ କଞ୍ଚା ଲଙ୍କାକୁ ଫ୍ରାଏ କରି ରଖିଥିଲି, ସେସବୁକୁ ଆଡ଼୍ କରିଦେଉଛି। ଏବେ ଟମାଟୋ ସସ୍ ସାଥିରେ ଆମେ ଆକୁ ଖାଇବା ତ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, ତା ଭିତରଟା କେତେ ବଢ଼ିଆ ସେ ହେଇଯାଇଛି, ନରମ ହେଇଯାଇଛି ପିଆଜ। Thank you.